ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ତମ ଚରିତ୍ରର ଏଇ ଦିଗଟି ମୋତେ ଆଦୌ ଜଣା ନଥିଲା। ଲିପ୍ସାର ଗଣ୍ଡ ଲଜ୍ଜାରେ ପାଟଳ, ବୁକ ତଳେ ଅଜସ୍ର ଆନନ୍ଦର ଫଲ୍ଗୁଧାରା। ସଂସାରର ନିଷ୍ଠୁର ବାସ୍ତବତା ଭିତରେ ଏମିତି ଟିକେ ମଧୁର ଅଭିନୟ, ଏଇ ଟିକେ ନାଟକୀୟ ପରିବେଶ ଜୀବନକୁ ମଧୁରତାରେ ଭରିଦେବା ପାଇଁ କେତେ ଅପରିହାର୍ଯ୍ୟ ସତେ। ସିଦ୍ଧାର୍ଥ ଅର୍ଣ୍ଣବକୁ ଚାହିଁ କହିଲେ, ଅର୍ଣ୍ଣବ, ଲିପ୍ସା ଭଳି ଚାପା ସ୍ୱଭାବର ସ୍ୱଳ୍ପ ଭାଷିଣୀ ଝିଅମାନଙ୍କୁ ବିଶ୍ୱାସ କରିବ ନାହିଁ। ତାଙ୍କର ମନର ଅଭିମାନର ଜମାଟବନ୍ଧା ବରଫକୁ ତରଳାଇବା ପାଇଁ ଯେକୌଣସି ପୁରୁଷର ସମସ୍ତ ଶକ୍ତି, ସମସ୍ତ ତ୍ୟାଗ ମେରୁ ଅଞ୍ଚଳର ସୂର୍ଯ୍ୟ ଭଳି ସର୍ବଦା ଚକ୍ରବାକରେ ହିଁ ରହିଯାଏ। ତାର 7 ଜନ୍ମର ତପସ୍ୟା ମଧ୍ୟ ସେଥିପାଇଁ ଯଥେଷ୍ଟ ନୁହେଁ। ତାଙ୍କ ମନର ତୁଷାରଚ୍ଛନ୍ନ ମେରୁରେ କେବେ ଯେ ବସନ୍ତ ସବୁଜ ତୃଣ ଜନ୍ମାଏ, ରଙ୍ଗୀନ ଫୁଲ ଫୁଟାଏ, ତାହା ବୁଝି ହୁଏ ନାହିଁ। ସେଥିପାଇଁ ସମସ୍ତ ଜୀବନର ଏକାଗ୍ର ଅଧ୍ୟୟନ ମଧ୍ୟ ଯଥେଷ୍ଟ ନୁହେଁ। କିଏ ଜାଣେ, ଏଇ ଅପରାଧ ପାଇଁ ଦେବୀଙ୍କର ଅଭିମାନର ବରଫ କେବେ ତରଳିବ? ଅର୍ଣ୍ଣବଙ୍କର ମନକୁ କଥାଟା ପାଇଗଲା। ସେ ଗଦଗଦ କଣ୍ଠରେ କହିଲେ, ସିଦ୍ଧାର୍ଥ, ଏବେ ବୁଝିଲି ତମେ ଫାର୍ମ ହାଉସରେ ବସି ନାରୀ ମନସ୍ତତ୍ତ୍ୱ ଉପରେ ଏକ ନିରବଚ୍ଛିନ୍ନ ଗବେଷଣା ଚଳାଇଛ। ନଚେତ୍ ଏଭଳି ଖାଣ୍ଟି କଥାଗୁଡ଼ା କେମିତି କହିପାରନ୍ତ? ଦୁଇ ବନ୍ଧୁଙ୍କର ମଧୁର ବାର୍ତ୍ତାଳାପ ଭିତରେ ଲିପ୍ସା ମୁହଁ ଖୋଲିଲା। ବିରକ୍ତିଭରା କଣ୍ଠରେ ସେ କହିଲା, ପିଲାଟାର ଜ୍ୱର ବଢ଼ୁଛି, ସେ କଥା ବରଂ ଚିନ୍ତା କର। ତାର କଷ୍ଟ ସହି ହେଉନାହିଁ। କହୁ କହୁ ସେ ସାର୍ଥକକୁ ଅର୍ଣ୍ଣବଙ୍କ କୋଳରୁ ନେଇଗଲା। ସିଦ୍ଧାର୍ଥ କହିଲେ, ଅର୍ଣ୍ଣବ ଆସିଗଲେଣି, ମୋର ଆଉ ଚିନ୍ତା କ'ଣ? ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଟେଲଙ୍କୁ ସଙ୍ଗେ ସଙ୍ଗେ ଗାଡ଼ି ପଠାଇ ଡକାଇ ଆଣୁଛି। ସେ ଆସିଗଲେ ଆଉ ଚିନ୍ତା କରିବାର କିଛି ନାହିଁ। ଆଜି ମୋ ଫାର୍ମ ହାଉସରେ ରାତିଟା ଅଟକି ଯାଇପାରେ। ତଥାପି ପ୍ରତି 2-3 ଘଣ୍ଟାରେ ମୁଁ ଫୋନ୍ କରି ସାର୍ଥକର କଥା ବୁଝିବି। ଯଦି ସନ୍ଧ୍ୟା ସୁଦ୍ଧା ସାର୍ଥକର ଜ୍ୱର ନ ଖସେ, ମୁଁ ଆଜିର ସବୁ କାର୍ଯ୍ୟ ବାତିଲ କରିଦେଇ ଫେରିଆସିବି। ଦରକାର ହେଲେ ଅର୍ଣ୍ଣବ ଆଜି ରହିଯିବେ। କ'ଣ ଭାବୁଛ? ତମେ ତ ବିପଦର ବନ୍ଧୁ, ତମର କିଛି ଅସୁବିଧା ହେବ ନାହିଁ ତ? ଅର୍ଣ୍ଣବ କହିଲେ, ଜାତିରେ ମୁଁ ବେଦୁଇନ, ସଂସାରର ସବୁ ସ୍ଥାନ ମୋର ସମାନ। ମୋର ପୁଣି ସୁବିଧା ଅସୁବିଧା କ'ଣ? ସମସ୍ତ ବ୍ୟବସ୍ଥା କରିଦେଇ ବାହାରିଗଲେ ସିଦ୍ଧାର୍ଥ। ଲିପ୍ସାର କ୍ଷଣକ ପୂର୍ବର ସମସ୍ତ ସରାଗ ମହଳିଗଲା। ସିଦ୍ଧାର୍ଥ ଦିନଟିଏ ନ ଯାଇଥିଲେ କ'ଣ ଚଳି ନଥାନ୍ତା? ଅର୍ଣ୍ଣବ ଡାକ୍ତର ପଟେଲଙ୍କ ସହ ପରାମର୍ଶ କରି ଔଷଧ କିଣି ଆଣିଲେ। ଡାକ୍ତର ପଟେଲ କହିଗଲେ, ଜ୍ୱରଟା କମିଯିବ 2-3 ଦିନ ଭିତରେ, ଡରିବାର କିଛି ନାହିଁ। ଠିକ୍ ସମୟରେ ଔଷଧ ଦେବାରେ ଯେମିତି ବ୍ୟତିକ୍ରମ ନ ହୁଏ। ମଧ୍ୟାହ୍ନରେ ଜ୍ୱରର ପ୍ରକୋପ ବଢ଼ିଲା ସାର୍ଥକର। ଲିପ୍ସା ଓ ଅର୍ଣ୍ଣବ ଜଗି ରହିଲେ। କ୍ରମାଗତ ମୁଣ୍ଡରେ ବରଫ ଦେବାକୁ ହେଉଥାଏ। ମଝିରେ ମଝିରେ ସ୍ପଞ୍ଜିଂ ମଧ୍ୟ କରିବାକୁ ହେଉଥାଏ। ମେସିନ୍ ଭଳି ସବୁ ଦକ୍ଷତାର ସହ କରିଯାଉଥାଏ ଲିପ୍ସା। ସତେବା ଏଥିପାଇଁ ଆଗରୁ ସେ ତାଲିମ ପାଇଛି। ସାର୍ଥକର ଜ୍ୱର ଅଳ୍ପ ଖସିଗଲେ ତାର ମୁଖ ଉଜ୍ଜଳ ହୋଇଉଠେ। ଜ୍ୱର ସାମାନ୍ୟ ବଢ଼ିଗଲେ ତା ମୁଖରେ ବିଷଣ୍ଣତା ଛାଇଯାଏ। ନୀରବରେ ସମସ୍ତ ଲକ୍ଷ୍ୟ କରୁଥାନ୍ତି ଅର୍ଣ୍ଣବ। ମାତୃତ୍ୱର ଆଭାରେ ମହିମାମୟୀ ହୋଇଉଠିଛି ତାର ରୂପ। ଅଥଚ ବାପ ହୋଇ ସିଦ୍ଧାର୍ଥ ପରମ ନିଶ୍ଚିନ୍ତ ମନରେ ଫାର୍ମ ହାଉସରେ ହାୱା ଖାଉଥିବେ। ଆଜିର ଘଟଣା ପାଇଁ ତାଙ୍କ ମନରେ ଲିପ୍ସା ପ୍ରତି ଟିକେ ମଧ୍ୟ ବିଦ୍ୱେଷ ନାହିଁ। ଲିପ୍ସାର ମୁଖରୁ ତା ମନର ବେଦନା ସ୍ପଷ୍ଟ। ସେ ଯାହା କହିଛି ତାହା କେବଳ ସିଦ୍ଧାର୍ଥଙ୍କୁ ଖୁସି କରିବା ପାଇଁ। ସନ୍ଧ୍ୟାରେ ସାର୍ଥକର ଜ୍ୱର କମିଗଲା। ଚଞ୍ଚଳ ହୋଇଉଠିଲା ସେ। ରାତ୍ରି 8ଟାରେ ସିଦ୍ଧାର୍ଥ ଫୋନ୍ କଲେ। ସାର୍ଥକର ଅବସ୍ଥା ବୁଝିଲେ ଓ ଆଜି ଆସିପାରିବେ ନାହିଁ ବୋଲି ଜଣାଇଦେଲେ। ଅର୍ଣ୍ଣବକୁ ରହିବାକୁ ହେଲା। ରାତ୍ରି 2ଟାରେ ସାର୍ଥକକୁ ଗୋଟାଏ ଡୋଜ୍ ଔଷଧ ଦେବାକୁ ହେବ। ପ୍ରତି 3 ଘଣ୍ଟାରେ ଉତ୍ତାପ ଲିପିବଦ୍ଧ କରିବାର କଥା। ଅର୍ଣ୍ଣବ ଓ ଲିପ୍ସା ସାର୍ଥକର ଶଯ୍ୟାଧାରରେ ଦୁଇଟି ଇଜି ଚେୟାରରେ ବସି ରହିଲେ। ଲିପ୍ସାର ଅନୁରୋଧ ସତ୍ତ୍ୱେ ଗେଷ୍ଟ ରୁମ୍ରେ ଶୋଇବାକୁ ଗଲେ ନାହିଁ ଅର୍ଣ୍ଣବ। 2ଟା ବେଳରେ ଔଷଧ ଦେଇସାରି ନିଦ୍ରା ଯିବେ ବୋଲି କହିଲେ। ଲିପ୍ସା ଭାବିଲା, କାହା ପାଇଁ ଅର୍ଣ୍ଣବଙ୍କର ଏ ନିସ୍ୱାର୍ଥପର ସେବା ଆଉ ରାତ୍ରି ଜାଗରଣ? ଏ ସ୍ନେହ କଙ୍ଗାଳ ଲୋକଟାକୁ ଏମିତି ଯାଯାବର ଭାବରେ ଛାଡ଼ି ଦିଆଯାଇ ନପାରେ। ସାର୍ଥକର ପ୍ରେମରେ ସବୁଦିନ ତାଙ୍କର ସମୟ କଟିବ ନାହିଁ। ତାଙ୍କୁ ସଂସାର ବାନ୍ଧିବାକୁ ହେବ। ଗୋଟିଏ ମିଥ୍ୟା ମରୀଚିକା ପଛରେ ଧାଇଁ ସେ ଅବଶେଷରେ ଥକିଯିବେ। ସେ ଜାଣେ, ସେ କୌଣସି ଦିନ ଅର୍ଣ୍ଣବଙ୍କର ଜୀବନଯାତ୍ରାର ସହଯାତ୍ରିଣୀ ହେବ ନାହିଁ। ସେ ଗୋଟେ ପତ୍ରିକାର ପୃଷ୍ଠା ଲେଉଟାଇ ପଚାରିଲା, ଅର୍ଣ୍ଣବ, ତମର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ? ଏମିତି ତ ସବୁଦିନେ ଲକ୍ଷ୍ୟହୀନ ଭାବରେ ଘୂରି ବୁଲିବ ନାହିଁ। ଅର୍ଣ୍ଣବ ବେଶ ଗମ୍ଭୀର ଭାବରେ କହିଲେ, ଏ ସଂସାରରେ ସମସ୍ତେ ଲକ୍ଷ୍ୟହୀନ। ଆମେ ଯାହା ଚାହୁଁ ତାହା କରୁନାହିଁ, ନ ଚାହୁଁଥିବା କଥାଟି ହିଁ ଆମେ କରିଥାଉ। ଲିପ୍ସା କହିଲା, ସେ କଥା ଛାଡ଼, ଦର୍ଶନ ମୁଁ ବୁଝେ ନାହିଁ, ତମର କାର୍ଯ୍ୟର କଥାଟି କୁହ। ଅର୍ଣ୍ଣବ ହସି ହସି କହିଲେ, ମୁଁ ତୁମକୁ ବିରକ୍ତ କରୁଛି ଲିପ୍ସା, ସେଥିପାଇଁ ତମେ ମୋତେ ତଡ଼ିଦେବା ପାଇଁ ବ୍ୟଗ୍ର। କିନ୍ତୁ ଜାଣେନା କାହାର ଅଦୃଶ୍ୟ ଆକର୍ଷଣ ସବୁ ଘଟଣା ଦୁର୍ଘଟଣା ସତ୍ତ୍ୱେ ମୋତେ ପ୍ରତିଦିନ ଏଠାକୁ ଟାଣି ଆଣେ। ଲିପ୍ସା ମୁହଁ ରଙ୍ଗା ପଡ଼ିଗଲା। ସେ ଛେପ ଢୋକି କହିଲା, ଏଇ ପିଲାଟା ଯିଏ ଥରେ ଦେଖେ ତା ମାୟାରେ ପଡ଼ିଯାଏ। ହେଉଥିବ। ଅର୍ଣ୍ଣବ ଛେପ ଢୋକିଲେ। ତାପରେ ଦୁହେଁ ଚୁପ୍। ସାର୍ଥକ ବିଳିବିଳେଇ କାନ୍ଦି ଉଠୁଛି। ଲିପ୍ସା ଉଠିଯାଇ ତା ପାଖରେ ଅର୍ଦ୍ଧଶାୟିତ ଅବସ୍ଥାରେ ବୋଧ ଦେଲା। ଥାପୁଡ଼େଇ ତାକୁ ଶୋଇ ପକାଇବାର ଚେଷ୍ଟା କଲା। ଲିପ୍ସାର ସେଇ ଅନନ୍ତାର ସୁଠାମ ଠାଣିଟି ପୁଣି ଥରେ ଅର୍ଣ୍ଣବକୁ ଅନ୍ୟମନସ୍କ କରିଦେଲା। ସେ ଭାବିଲେ, ଏମିତି ରୂପସୀ ତରୁଣୀ ପତ୍ନୀକୁ ନିର୍ଜନ ରାତ୍ରିରେ ପୁରୁଷ ବନ୍ଧୁଟି ସହ ଏଇ ବିରାଟ ପ୍ରାସାଦରେ ଏକାନ୍ତରେ ଛାଡ଼ିଦେଇ ସେଇ ଫାର୍ମ ହାଉସର କାହା ଆକର୍ଷଣରେ ରହିଗଲେ ସିଦ୍ଧାର୍ଥ? ସେଥିରେ ପୁଣି ଏକମାତ୍ର ପୁଅର ଅସୁସ୍ଥତା। କୌଣସି ସ୍ୱାଭାବିକ ପରିସ୍ଥିତିରେ ଏହା ସମ୍ଭବ ନୁହେଁ। ଏହା ସିଦ୍ଧାର୍ଥର ଉଦାରତା ନୁହେଁ, କାପୁରୁଷତା, ନଚେତ୍ ଚରିତ୍ରହୀନତା ଅଥବା ପୁରୁଷତ୍ୱ ନ୍ୟୁନତା ଯୋଗୁଁ ଏହା ସମ୍ଭବ ହୋଇଛି। ସେ ହଠାତ୍ ପ୍ରଶ୍ନ କଲେ, ଲିପ୍ସା, ଗୋଟିଏ ଅପ୍ରିୟ କଥା କହିବି, କିଛି ମନେ କରିବ ନାହିଁ? ସିଦ୍ଧାର୍ଥ ସେଇ ଫାର୍ମ ହାଉସରେ ତାଙ୍କର ସେଇ ସୁନ୍ଦରୀ ଲେଡ଼ି ଟାଇପିଷ୍ଟର ଆକର୍ଷଣରେ ଅଟକି ରହିନାହାନ୍ତି ତ? ନଚେତ୍ ଘରେ ତମ ଭଳି ପତ୍ନୀ, ସେଥିରେ ପୁଣି ସାର୍ଥକର ଅସୁସ୍ଥତା। କୌଣସି ପୁରୁଷ ଏ କ୍ଷେତ୍ରରେ କାର୍ଯ୍ୟର ଚାପ ଯୋଗୁଁ ଅଟକି ରହିବା ବିଶ୍ୱାସଯୋଗ୍ୟ ନୁହେଁ। ମୋର ମନେ ହୁଏ ସେହି ମହିଳା କର୍ମଚାରୀଟି ସହ ତାଙ୍କର ସମ୍ପର୍କ ଅତ୍ୟନ୍ତ ଅନ୍ତରଙ୍ଗ। ଲିପ୍ସା କିଛି ନ ଭାବି କହି ପକେଇଲେ, ଯିଏ ନିଜ ସ୍ତ୍ରୀ ସହ ଅନ୍ତରଙ୍ଗ ନୁହନ୍ତି, ସେ ପୁଣି ଅନ୍ୟ ନାରୀ ସହ ଅନ୍ତରଙ୍ଗ ହେବେ? ସିଦ୍ଧାର୍ଥଙ୍କ ଚରିତ୍ରର ସେଇ ଦିଗଟି ଅନ୍ତତଃ ନିରାପଦ। ମୁଁ ସେ ବିଷୟରେ ନିଃସନ୍ଦେହ। ଜନନୀ ହେବା ପରେ ମଧ୍ୟ ଲିପ୍ସା ଯେ ସିଦ୍ଧାର୍ଥ ସହ ସୁଖର ଜୀବନ ବିତାଉନାହିଁ, ଏହା ଜାଣି ଅର୍ଣ୍ଣବ ବିଷଣ୍ଣ ହୋଇଉଠିଲେ। ନିଜ ମନର ଦୁର୍ବଳତାଟି ପ୍ରକାଶ କରିଦେଇଛି ଜାଣି ଲିପ୍ସା ହଠାତ୍ ପ୍ରସଙ୍ଗ ବଦଳାଇ ଅର୍ଣ୍ଣବକୁ ଆକ୍ରମଣ କଲା। ଅର୍ଣ୍ଣବ, ତମେ ବିବାହ କରୁନାହ କାହିଁକି? ଏମିତି ଆଉ କେତେଦିନ ବା ଘୁରି ବୁଲିବ? ଅର୍ଣ୍ଣବ ପ୍ରତ୍ୟାକ୍ରମଣ କଲେ, ବିବାହ ଯଦି ସମସ୍ତଙ୍କ ଜୀବନରେ ପୂର୍ଣ୍ଣତା ଆଣେ ନାହିଁ, ସମସ୍ତଙ୍କ ଜୀବନକୁ ସୁଖମୟ କରେ ନାହିଁ, ତେବେ ବିବାହ ନ କରି ମୁଁ କିଛି କମ୍ ସୁଖରେ ନାହିଁ। ଲିପ୍ସା ଗମ୍ଭୀର କଣ୍ଠରେ କହିଲା, ମଣିଷ ଏତେ ସୁଖଲୋଭୀ ଯେ ତା ଜୀବନର କୌଣସି କଥା ତାକୁ ସମ୍ପୂର୍ଣ୍ଣ ସୁଖୀ କରେ ନାହିଁ। ଗୋଟିଏ ଇଚ୍ଛା ପୂର୍ଣ୍ଣ ହେବା ପରେ ଆଉ ଏକ ସୁଖର ଆଶା ତାକୁ ଅଶାନ୍ତ କରି ପକାଏ। ବିବାହ ଜୀବନରେ ପୂର୍ଣ୍ଣତା ନ ଆଣିପାରେ, ସ୍ଥିରତା ଆଣିଦିଏ। ସେଇ ସ୍ଥିରତା ଟିକକ ମଣିଷର ସୁସ୍ଥ ଜୀବନଯାତ୍ରା ପାଇଁ ଅପରିହାର୍ଯ୍ୟ। ଅର୍ଣ୍ଣବ ହସି ଉଠି କହିଲେ, ବିବାହ ଜୀବନରେ ସୁଖ ଆଣୁ ବା ନ ଆଣୁ, ମୁଁ ଏତିକି ଜାଣେ, ବିବାହ ପରେ 17 ବର୍ଷର ଝିଅଗୁଡ଼ାକ 35 ବର୍ଷର ମହିଳାଙ୍କ ଭଳି ଅଭିଜ୍ଞା ହୋଇ ଉଠନ୍ତି, ମୁରବୀ ପାଲଟି ଯାଆନ୍ତି। ତେବେ ତମ କଥା ମୁଁ ସ୍ଥିର ଚିତ୍ତରେ ବିଚାର କରିବି ଲିପ୍ସା। କହିସାରି ମୃଦୁ ମୃଦୁ ହସିଲେ ଅର୍ଣ୍ଣବ। ତାଙ୍କ ମୁହଁରେ ହସଟା ଚମତ୍କାର ମାନେ। ସେଇ ସୁନ୍ଦର ହସକୁ ପିଇ ଯାଉ ଯାଉ ଲିପ୍ସା ଅନ୍ୟମନସ୍କା ହୋଇଗଲା। ସେ କହିଲା, ଅର୍ଣ୍ଣବ, ତମେ ଏଥର ଯାଅ, ବିଶ୍ରାମ ନିଅ। ସାର୍ଥକକୁ ଔଷଧ ଦେଇସାରି ମୁଁ ମଧ୍ୟ ନିଦ୍ରା ଯିବି। ଅର୍ଣ୍ଣବ କହିଲେ, ନା, ତମ ଭଳି ଏଡ଼େ ଅଳ୍ପ ବୟସ୍କା ଝିଅଟି ଉପରେ ଏଡ଼େ ବଡ଼ ଗୁରୁଦାୟିତ୍ୱ ଦେଇ ମୁଁ ନିଶ୍ଚିନ୍ତ ହୋଇନପାରେ। ତମର ଆଖି ଯେମିତି ଦିଶୁଛି, ମୁଁ ଯିବା ମାତ୍ରେ ତମେ ଛୁଟ୍ କରି ଶୋଇପଡ଼ିବ। ବରଂ 2ଟା ବେଳେ ଔଷଧଟା ଦେଇସାରି ମୁଁ ଶୋଇବାକୁ ଯିବି। ରାତ୍ରିରେ ମୁଁ ଖୁବ୍ କମ୍ ସମୟ ନିଦ୍ରା ଯାଇଥାଏ। ବରଂ ତମେ ଟିକେ ବିଶ୍ରାମ ନିଅ। ଲିପ୍ସା ଜଡ଼ିତ କଣ୍ଠରେ କହିଲା, ଅର୍ଣ୍ଣବ, ତମର ଋଣଭାରରେ ମୁଁ ପୋତି ହୋଇ ପଡ଼ିଲିଣି। କେମିତି ଯେ ତମର ଋଣ ଶୁଝିବି? ଅର୍ଣ୍ଣବ କଟମଟ କରି ଚାହିଁଲେ ଲିପ୍ସାକୁ। କ୍ଷୁଣ୍ଣ ହେବା ଭଳି କହିଲେ, ଋଣ? ମୁଁ ସେପରି କିଛି କରିନାହିଁ ଲିପ୍ସା। ଆଉ ଯଦି ବା ସେମିତି କିଛି କରିଥାଏ, ତମେ ଯେ ସେ ଋଣ ଆଦୌ ଶୁଝିବ ନାହିଁ ତାହା ମୁଁ ଜାଣେ। କାରଣ ଝିଅମାନଙ୍କର ମୁହଁର କଥା ମନର ଭାଷା ନୁହେଁ। ସେମାନେ ଯାହା କହନ୍ତି ତାହା ଚାହାନ୍ତି ନାହିଁ, ଯାହା ଚାହାନ୍ତି ତାହା କରନ୍ତି ନାହିଁ। ଲିପ୍ସା ତଳକୁ ମୁହଁ ପୋତି ଚୁପ୍ ହୋଇଗଲା। ଅର୍ଣ୍ଣବଙ୍କ କଥା ମିଥ୍ୟା ନୁହେଁ। ସେ ନିଜେ ଯାହା ଚାହେଁ, ଯେଉଁଥିରେ ସୁଖୀ ହୁଅନ୍ତା, ତାହା ଏ ଜନ୍ମରେ ସେ ପ୍ରକାଶ କରିବ ନାହିଁ, ମୁହଁ ଖୋଲି କହିବ ନାହିଁ। ଅର୍ଣ୍ଣବ ତାର ମନ କଥାଟି ବୁଝିନେଲା ଭଳି କହିଲେ, ଲିପ୍ସା, ଆତ୍ମପ୍ରତାରଣାରେ ଅନେକ ଝିଅ ଖୁବ୍ ସୁଖ ପାଆନ୍ତି। ନିଜକୁ ଯେ ଚିହ୍ନେ ନାହିଁ, ସେ ଅନ୍ୟର ଅନ୍ତରକୁ ଚିହ୍ନି ପାରିବ ନାହିଁ। ସେ ଝିଅମାନଙ୍କ ଉପରେ ଭରସା କମ୍। ଘଣ୍ଟାରେ 2 ବାଜିଲା। ଅର୍ଣ୍ଣବଙ୍କ ସାମ୍ନାରୁ ଉଠିଯିବା ପାଇଁ ଲିପ୍ସାକୁ ଏକ ଆରାମ ମିଳିଗଲା। ସେ ଉଠିଯାଇ ସାର୍ଥକକୁ ଔଷଧ ଖୋଇଲା। ଅର୍ଣ୍ଣବ ଶୁଭରାତ୍ରି ଜଣାଇ ଉଠୁ ଉଠୁ କହିଲେ, ଲିପ୍ସା, କିଛି ଖରାପ ଭାବିବ ନାହିଁ। ମନକୁ ଯାହା ଆସେ ତାହା ମୁଁ ପ୍ରକାଶ କରିଦିଏ। ସେଥିରେ ହୃଦୟର ଜ୍ୱାଳା କିଛି ଉପଶମ ହୋଇଥାଏ। ଅର୍ଣ୍ଣବ ବାହାରିଲେ ନିଜ ରୁମ୍କୁ। ଅର୍ଣ୍ଣବଙ୍କ ଜ୍ୱଳନର କାରଣ ଖୋଜୁ ଖୋଜୁ ଲିପ୍ସାର ଆଖି ସଜଳ ହୋଇଉଠିଲା। ଧୀରେ ଧୀରେ ସାର୍ଥକ ପ୍ରତି ଆକୃଷ୍ଟ ହୋଇପଡ଼ୁଥିଲେ ସିଦ୍ଧାର୍ଥ। ଲିପ୍ସା କିନ୍ତୁ ସିଦ୍ଧାର୍ଥଙ୍କ ପ୍ରତି ଅଧିକରୁ ଅଧିକ କୃତଜ୍ଞ ହୋଇପଡ଼ୁଥିଲେ। ସିଦ୍ଧାର୍ଥ ସାର୍ଥକକୁ ଆଦର କରୁଥିବା ଦୃଶ୍ୟରେ ସେ ଏକ ଅପ୍ରକାଶ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏ ଆତ୍ମଜ୍ୱଳନର ଶେଷ ନାହିଁ। ସିଦ୍ଧାର୍ଥଙ୍କୁ ସେ ପ୍ରତାରିତ କରିଛି, ଏ ଭାବନାଟି ତାକୁ ଅପରାଧ ବୋଧରେ ବିବ୍ରତ କରାଇ ଦେଉଥିଲା। ସାର୍ଥକର ଆକର୍ଷଣ କିନ୍ତୁ ଅର୍ଣ୍ଣବଙ୍କ ପ୍ରତି ଅତୁଟ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅର୍ଣ୍ଣବକୁ ନିଜର ଏକ ଅନ୍ତରଙ୍ଗ ବନ୍ଧୁ ଭାବରେ ଗ୍ରହଣ କରିନେଇଛି। ପ୍ରତ୍ୟହ ଅପରାହ୍ନରେ ଅର୍ଣ୍ଣବଙ୍କ ସହ ଗାଡ଼ିରେ ବସି ସହର ଉପାନ୍ତରେ ଘେରାଏ ବୁଲି ଆସିବା ତାର ଅଭ୍ୟାସରେ ପଡ଼ିଗଲାଣି। ବେଳେବେଳେ ତାରି ଜିଦ୍ରେ ଲିପ୍ସାକୁ ମଧ୍ୟ ଯିବାକୁ ପଡ଼ିଥାଏ। ଏସବୁ ପାଇଁ ସିଦ୍ଧାର୍ଥର ସମୟ ନଥାଏ। ଲିପ୍ସାର ଗୁମସୁମ ନିଥର ମୂର୍ତ୍ତିଟି ଅର୍ଣ୍ଣବକୁ ଭାବନାରେ ପକାଏ। ଲିପ୍ସାର ଭାବନାରେ ସେ ମଧ୍ୟ ଗମ୍ଭୀର ପାଲଟନ୍ତି। କେହି କାହାରି ଗମ୍ଭୀରତାର କାରଣ ପଚାରନ୍ତି ନାହିଁ। ସାର୍ଥକର ଚପଳତା, ପ୍ରଗଳ୍ଭତା ହିଁ ପରିବେଶକୁ ମୁଖର କରିଥାଏ। ସହରର ଅଧିକାଂଶ ଅପରିଚିତ ବ୍ୟକ୍ତିଙ୍କ ପାଖରେ ଏକ ସୁଖୀ ପରିବାର ଭାବରେ ପରିଚିତ ହୋଇ ଉଠିଥାନ୍ତି ଲିପ୍ସା, ଅର୍ଣ୍ଣବ ଓ ସାର୍ଥକ। ଅର୍ଣ୍ଣବଙ୍କର ସେଇ ଆଖି ଦୁଇଟା ହିଁ ଲିପ୍ସା ପାଖରେ ବେଶୀ ଆକର୍ଷଣୀୟ। ଅର୍ଣ୍ଣବଙ୍କର ସୁନ୍ଦର ଆୟତ ମାୟାଭରା ଆଖି ଦୁଇଟାକୁ ସତେବା ଛଡ଼େଇ ଆଣିଛି ସାର୍ଥକ। ତା ମନର ଭାବନା ଯୋଗୁଁ ସାର୍ଥକର ଆଖି ଦୁଇଟା ହୁଏତ ସେମିତି ହୋଇ ଉଠିଛି। ସେଇ ଆଖି ଦୁଇଟି ଭିତରେ ସେ ଅର୍ଣ୍ଣବକୁ ପ୍ରତ୍ୟେକଟି ଦିନ ସ୍ମରଣ କରିବ। ସାର୍ଥକର ଆଖି ଦୁଇଟାକୁ ଚାହିଁ ତା ମନରେ ସନ୍ତର୍ପଣରେ ଅସଂଖ୍ୟ କାମନା ଜାଗି ଉଠେ। ଏମିତି ସୁଖୀ ପରିବାରଟିଏ ତାର କେଡ଼େ କାମ୍ୟ ନୁହେଁ।
ସାର୍ଥକର ହାତ ଧରି ଦୁହେଁ ଗାଡ଼ିରୁ ଓହ୍ଲାଇ ପଡ଼ୁ ପଡ଼ୁ ସେ ଭୁଲିଯାଏ ଯେ ଅର୍ଣ୍ଣବ ତା ଜୀବନରେ କେବଳ ମାତ୍ର ତୃତୀୟ ପୁରୁଷ। ସାର୍ଥକକୁ ଧରି ଅର୍ଣ୍ଣବଙ୍କ ସହ ପ୍ରତ୍ୟହ ଘେରାଏ ବୁଲି ଆସିବା ପାଇଁ ସେ ଯେମିତି ସମସ୍ତ ଦିନ ହିଁ ପ୍ରତୀକ୍ଷା କରିଥାଏ। ସେତିକିରେ ତାର ବିଶେଷ ଆନନ୍ଦ। ହଠାତ୍ ସେଦିନ ସିଦ୍ଧାର୍ଥଙ୍କର ବାଲ୍ୟବନ୍ଧୁ ଡାକ୍ତର ମନୋଜଙ୍କ ସହ ଅନେକ ବର୍ଷ ପରେ ଭେଟ ହୋଇଗଲା। ଶୈଶବରୁ ଦୁହେଁ ସହାଧ୍ୟାୟୀ। ବହୁ ବର୍ଷ ଗୋଟିଏ ରୁମ୍ରେ ହିଁ କଟାଇଛନ୍ତି ଦୁହେଁ। ସିଦ୍ଧାର୍ଥର ବିବାହ, ସନ୍ତାନ ଲାଭର ସୁସମ୍ବାଦ ତାଙ୍କୁ ଆନନ୍ଦିତ କଲା ନାହିଁ, ବିସ୍ମିତ କଲା। ସିଦ୍ଧାର୍ଥର ଦୋଷ ଦୁର୍ବଳତା ସହ ତାଙ୍କର ଅବାଲ୍ୟ ପରିଚୟ। ସିଦ୍ଧାର୍ଥଙ୍କର ଅସାମର୍ଥ୍ୟ ପୌରୁଷର କଥା ତାଙ୍କଠାରୁ ଅଧିକ ଅବା କିଏ ଜାଣେ? ସେ ଅବାକ ହୋଇଯାଇ ପ୍ରଶ୍ନ କଲେ, କିରେ, ତୁ ପୁଣି ସୁନ୍ଦରୀ ରମଣୀଟିକୁ ବିବାହ କରି ସୁଖ ଦେଉଛୁ? ସନ୍ତାନର ଜନକ ହୋଇଛୁ? ଅବଶ୍ୟ ତୋ ଭଳି ଅନେକ ପୁରୁଷ ଧନ, ଶିକ୍ଷା, ରୂପର ଖାତିରରେ ସୁନ୍ଦରୀ ତରୁଣୀଙ୍କର ପାଣିଗ୍ରହଣ କରିବାରେ ସମର୍ଥ ହୋଇଥାନ୍ତି, କିନ୍ତୁ ସେ ବିବାହ ସ୍ଥାୟୀ ହୁଏ ନାହିଁ। କେହି କେହି ନାରୀ ସାମାଜିକ ପ୍ରତିଷ୍ଠା, ଧନ, ଐଶ୍ୱର୍ଯ୍ୟର ମୋହରେ ପଡ଼ି ଏପରି ଅସଫଳ ବିବାହକୁ ସ୍ଥାୟୀ କରିଥାନ୍ତି, କିନ୍ତୁ କୌଣସି ଦିନ ସେମାନେ ଜନନୀ ହୁଅନ୍ତି ନାହିଁ। ସନ୍ତାନର ଜନକ କିଏ, ସେ କଥା ନାରୀ ହିଁ କେବଳ କହିପାରେ। ଏପରିକି ମୋ ସନ୍ତାନର ଜନକ ଯେ ନିଶ୍ଚିତ ମୁଁ, ଏକଥା ଜୋର ଦେଇ କହିବା ବେଳେ ମୋ ଛାତିଟା ମଧ୍ୟ କମ୍ ଦମ୍ ଦମ୍ କରେ। ଆଉ ତୋ କଥା, ତୋର ସନ୍ତାନ ଲାଭ ତ ଏ ସୃଷ୍ଟିର ଅଷ୍ଟମ ଆଶ୍ଚର୍ଯ୍ୟରେ ଗଣା ହେବ। ଆଗ ପଛ କିଛି ନ ଭାବି କହି ପକାଇଲେ ଡାକ୍ତର ମନୋଜ। ସବୁଦିନ ସେ ସ୍ପଷ୍ଟବାଦୀ। ଅପ୍ରିୟ ସତ୍ୟ କଥା ପ୍ରକାଶ କରିବାରେ ତାଙ୍କଠାରେ ଆଦୌ କୁଣ୍ଠା ପ୍ରକାଶ ପାଏ ନାହିଁ। ସେପରି କଥାରେ କାହା ଜୀବନରେ କି ସମସ୍ୟା ଦେଖାଦେବ, କି ପ୍ରଳୟ ସୃଷ୍ଟି ହେବ, ସେଥିକି ତାଙ୍କର ଖାତିର ନଥାଏ। ସେଥିପାଇଁ ସେ ଏକ ଅସାମାଜିକ ଜୀବରେ ପରିଗଣିତ ହୋଇ ଉଠିଥାନ୍ତି। ସିଦ୍ଧାର୍ଥର ନମ୍ର ସ୍ୱଭାବ ଯୋଗୁଁ ହିଁ ମନୋଜଙ୍କ ସହ ତାର ଅନ୍ତରଙ୍ଗତା। ମନୋଜ କଥାରେ ସିଦ୍ଧାର୍ଥଙ୍କର ମୁହଁ କଳା ପଡ଼ିଗଲା। ସେ ଛେପ ଢୋକି କହିଲେ, ଡାକ୍ତର ବର୍ମାଙ୍କ ଚିକିତ୍ସାରେ ମୁଁ ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ପାଇଛି। ସାର୍ଥକ ମୋର ପ୍ରଥମ ସନ୍ତାନ। ଅବଜ୍ଞାର ହସ ହସି ମନୋଜ କହିଲେ, ଡାକ୍ତର ବର୍ମା ଦେବତା ନୁହନ୍ତି। ତୋର ଅସୁବିଧା ମୁଁ ଜାଣେ। ତାର କୌଣସି ସମାଧାନ ନାହିଁ। ହୋଇପାରେ ହରମୋନ୍ ଟ୍ରିଟମେଣ୍ଟ ଫଳରେ ତୋ ସ୍ୱାମୀ ଭାବରେ ତୋ ପତ୍ନୀକୁ କିଛି ସୁଖଦାନ କରିବାରେ ସମର୍ଥ ହୋଇପାରିଥାଉ, କିନ୍ତୁ ତୁ ଯେ ତୋ ପତ୍ନୀର ଗର୍ଭଜାତ ସନ୍ତାନର ପିତା ନୋହୁ, ଏ ବିଷୟରେ କୌଣସି ଦ୍ୱିମତ ନାହିଁ। ଯଦି ଡାକ୍ତର ବର୍ମା ତାହା କହିଥାନ୍ତି, ତେବେ ସେ ମିଥ୍ୟାବାଦୀ। ନିମିଷେକରେ ସିଦ୍ଧାର୍ଥଙ୍କର ଉଜ୍ଜ୍ୱଳ ଆକାଶଟା ସନ୍ଦେହ ଓ ହାହାକାରରେ ମେଘରେ ଅନ୍ଧକାରଚ୍ଛନ୍ନ ହୋଇଗଲା। ବେଳେବେଳେ ତାଙ୍କ ଭିତରେ ଯେ ଏ ପ୍ରକାର ସନ୍ଦେହ ଆସିନାହିଁ ତାହା ନୁହେଁ, କିନ୍ତୁ ଲିପ୍ସା ଓ ଡାକ୍ତର ବର୍ମା ତା ଭିତରେ ଏମିତି ଗଭୀର ଆତ୍ମବିଶ୍ୱାସ ଭରି ଦେଇଛନ୍ତି ଯେ ଆଜି ମନୋଜର କଥାକୁ ସହଜରେ ବିଶ୍ୱାସ କରିହେଉନାହିଁ। କଥାଟାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ମନୋଜ ତାଙ୍କୁ ନିଜ କ୍ଲିନିକକୁ ଡାକି ନେଇଥିଲେ। ସମସ୍ତ ପରୀକ୍ଷା କରି ତାଙ୍କର କଥା ଯେ ସତ୍ୟ ତାହା ପ୍ରମାଣିତ କରିଥିଲେ। ସର୍ବଶେଷରେ ସେ ତାଙ୍କୁ ବିଶ୍ୱସ୍ତ କଣ୍ଠରେ କହିଥିଲେ, ସିଦ୍ଧାର୍ଥ, ଏପରି ଅପରୂପା ସୁନ୍ଦରୀ ତରୁଣୀଟିକୁ ବିବାହ କରିବା ତୋର ନିତାନ୍ତ ଅନ୍ୟାୟ ହୋଇଛି। ତୋର ପତ୍ନୀ ଯଦି ମାତୃତ୍ୱର ପୂର୍ଣ୍ଣତା ସାଧନ ପାଇଁ ଅନ୍ୟ କେଉଁ ପୁରୁଷର ଦ୍ୱାରସ୍ଥ ହୋଇଥାନ୍ତି, ତେବେ ତାହା ନିତାନ୍ତ ଅସ୍ୱାଭାବିକ ତ ନୁହେଁ? କଥାଟାକୁ ଘଣ୍ଟା ଚକଟା ନ କରି ଏ କ୍ଷେତ୍ରରେ ଚୁପ୍ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ତୋତେ ଜଣେ ସ୍ୱାଭାବିକ ପୁରୁଷ ହିସାବରେ ପ୍ରତିଷ୍ଠିତ କରାଇବା ପାଇଁ ସୁଯୋଗ ଦେଇଥିବାରୁ ତୋ ପତ୍ନୀଙ୍କର ସାମୟିକ ସ୍ଖଳନକୁ ତୁ ବରଂ ଉଦାର ହୃଦୟରେ କ୍ଷମା ଦେବା ଦରକାର। ସେ ତୋର ମର୍ଯ୍ୟାଦା ବଢ଼େଇଛନ୍ତି। ସମାଜରେ ତୋର ସମ୍ମାନ ଗୌରବ ବୃଦ୍ଧି ହୋଇଛି। ବରଂ ତୋର ତାଙ୍କ ପ୍ରତି କୃତଜ୍ଞ ରହିବା ଆବଶ୍ୟକ।